ଓଡ଼ିଶାର ନମ୍ବର ୱାନ୍ ପ୍ରଥମ ବ୍ଲଗର ଆମ ସହିତ ଯୋଡ଼ି ହେଇଛନ୍ତି। ବହୁତ କଥା ହେବା ଆମେ।
ସବୁ ଗେଷ୍ଟଙ୍କ ପାଇଁ କରାହୁଏ ଆଉ, ବଟ୍ ଖୁସି ଲାଗିଲା ଦେଖିକି।
ମୋ ନାଁ ହଉଛି ପ୍ରିୟଙ୍କା।
ତମ ନାଁ ହଉଛି ପ୍ରିୟଙ୍କା।
ଶ୍ରଦ୍ଧା ଡାକନ୍ତି ଛୁଆ।
ସନ୍ଧ୍ୟାରେ ଡାକୁଥିଲେ ସମସ୍ତେ ଛୁଆ ହାତୀ।
ଦେଖନ୍ତୁ, ସେ ମୁହଁରେ ମାନିଲା ନା ତା ନାଁ ବୋଲି ସେ ମାନିଯିବ।
ଇଏ ତମ ପୁଅ?
ସେ ମୋ ପୁଅ ବି ମୋ ଝିଅ।
ଡବଲ କ୍ୟାରେକ୍ଟର କରୁଛି ଆଉ ଡବଲ କ୍ୟାରେକ୍ଟର। ଆଉ ଆସିଲେ ଖୁଡ଼ି ଆସିଲେ।
କାହିଁକି ଖୁଡ଼ି? ଏତେ ସୁନ୍ଦର ଖୁଡ଼ି ନାଁଟା ମୋର।
ଖୁଡ଼ି।
ଜମା।
ଖୁଡ଼ିଙ୍କୁ ଇଏ ହେଇଯାଇଛି, ଜ୍ୱର ହେଇଯାଇଛି।
ଭାଇ।
କେବେ ବାରିପଦା ଆସିବ?
ମୁଁ ତ ଯାଏ, ବହୁତ ଥର ଯାଏ। ତମ ଜାଗାକୁ ଯାଇନି।
ନା। ରାସ୍ତାରେ ବାଲେଶ୍ୱରଟା ପଡୁଛି ବୋଲି ଡରୁଛ?
ନା, ଡରେ ମୁଁ ଭାବୁଛି ମୁଁ ଡରୁଥିବି ସିରିୟସଲି।
ପୁନର୍ଜନ୍ମ ପାଇକି ଫେରିଲେ ଲବ ହାଁସଦା। ଭାଇ, 4 ଦିନ ଭିଡ଼ିଓ କ'ଣ ଅପଲୋଡ଼ କଲେନି, ଲୋକ ମାରିଦେଲେ ମୋତେ। ମାନେ ମରିଗଲା ଲବ ହାଁସଦା, ତାଙ୍କର ଆକ୍ସିଡେଣ୍ଟ ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା। ମୁଁ ଭାଇ, ମୁଁ ନିଜେ ଦେଖି ନିଜେ ଶକ୍। ମୋର ଆକ୍ସିଡେଣ୍ଟ ହେଇଛି ମୁଁ ଜାଣିନି। ତ ସରି ଭାଇ, ଯେଉଁମାନେ ବି ଏମିତି ଭିଡ଼ିଓ ବନାଉଛ, ଲୋକ ଇମୋସନାଲି କନେକ୍ଟ ଥାନ୍ତି, ମୋ ଫ୍ୟାମିଲି ଥାନ୍ତି, ଦେଖିକି ବହୁତ ହର୍ଟ ହେଉଛି ତାଙ୍କୁ। ଲାଇକ୍ ଭ୍ୟୁ ପାଇଁ ତୁମେ ମନରେ କିଛି ବି ଭିଡ଼ିଓ ବନାଅ ଚଳିବ, ବଟ୍ କିଛି ଜିନିଷ ଥାଏ ଯେମିତି ମରିଗଲା, ଆକ୍ସିଡେଣ୍ଟ ହେଇଗଲା, ଏଇଟା ଦେଖିଲେ ଲୋକଙ୍କୁ ଟିକେ ଖରାପ ଲାଗେ। ବହୁତ ସାରା ଲୋକ ଜାଣିଛନ୍ତି, ଯେଉଁମାନେ ମୋ ଇନଷ୍ଟା ଷ୍ଟୋରି ଫୋରି ଦେଖୁଛନ୍ତି, ମୋର କିଛି ହେଇନି, ସେମାନେ ଯାଇକି ମା ଭଉଣୀ ତୁମର ବି ଗାଳି ଦେଉଛନ୍ତି। ତ ପଇସା କମେଇବା ପାଇଁ ଆଟଲିଷ୍ଟ ମା ଭଉଣୀକି ବିକ୍ରି କରନି। ମୁଁ ସେଇ ଲୋକକୁ କହୁଛି, ଆମରି କମ୍ୟୁନିଟିର ଛୁଆ ଜଣ ଅଛି, ସେ ଏମିତିଆ ଭିଡ଼ିଓ ବନେଇଥିଲା। ତ ମୁଁ ରିକ୍ୱେଷ୍ଟ ତ କରିବିନି, ତତେ ୱାର୍ଣ୍ଣିଂ ଦେଉଛି, ତୁ ଏମିତିକା ଭିଡ଼ିଓ ବନାନି ଭାଇ। ଧର ଟ୍ୟାଲେଣ୍ଟ ଅଛି କିଛି, ଭଲ ଭିଡ଼ିଓ ବନା, ମାନେ କମ୍ୟୁନିଟିର ନାଁ ଖରାପ କରନା। ତ ଛାଡ଼। ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଆଉ ଜଗଯାତ୍ରୀ ପୂଜା ଚାଲିଛି ଆମ ବାରିପଦା ଆଜିଠୁ। ତ ଆଜିଠୁ ନୁହଁ, 2 ଦିନ ହେଇଗଲାଣି, ଆହୁରି ଏଇନା ଚାଲିବ ମେଳା 10 ଦିନ ଯାଏଁ। ତ ସେଥିପାଇଁ ବାହାରେ ସବୁ ଭଜନ ବାଜୁଛି, ମାର୍କେଟରେ ଲାଇଟ୍ ଫାଇଟ୍ ଲାଗିଛି, ପୁରା ବହୁତ ଭଲ ଅଛି। ମୁଁ ହାଲାକି ଦୁର୍ଗା ପୂଜା, କାଳୀ ପୂଜା ଦେଖିପାରିନଥିଲି, କିନ୍ତୁ ଜଗଯାତ୍ରୀ ପୂଜା କାଲି ଯେହେତୁ ବାରିପଦା ପୁରା ଟାଉନ୍ ସଜା ହେଇଛି, ତ ମୋତେ ବହୁତ ବଢ଼ିଆ ବଢ଼ିଆ ଲାଗୁଥିଲା ସନ୍ଧ୍ୟାବେଳେ ବୁଲିଲା ବେଳେ। ଆଉ ଏଇନା ବାରିପଦା କାଲି ଆସିକି ପହଞ୍ଚି, ଦେନ୍ ଆଜି ମୁଁ ଯାଉଛି ଭୁବନେଶ୍ୱର। ବହୁତ ସାରା ଇଣ୍ଟରେଷ୍ଟିଂ କାମ ଅଛି, ବହୁତ ସାରା ଯେଉଁ ବହୁତ ଭଲ ଭଲ ଲୋକଙ୍କୁ ଆମକୁ ଦେଖା କରିବାର ଅଛି। ତ ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ଆପଣ ଜାଣିପାରିବେ କ'ଣ କାହାକୁ ଦେଖା କରିବା, କ'ଣ ପାଇଁ, କ'ଣ ନାହିଁ। ଏଇଠୁ ଭୁବନେଶ୍ୱର ଯିବା, ଭୁବନେଶ୍ୱର ଆଜି ହିଁ ରିଟର୍ନ କରିବା, କାହିଁକିନା ମୁଁ HK ଓଡ଼ିଶାରେ ବେଶୀ ଦିନ ରହୁନି, 2 ଦିନ ରହୁଛି, ତାପରେ ବାହାରକୁ ପଳେଇ ଯାଉଛି। ତ ସେଇଆ ହିଁ ଏଇନା ଘରେ ଅଛି। ଦେଖିପାରୁଥିବେ ବାହାରେ ସକାଳୁ ସକାଳୁ, ରାତି 4ଟାରୁ ଉଠିକି ଯିବାର ପ୍ଲାନ୍ ଥିଲା, କିନ୍ତୁ ଆମର ଲେଟ୍ ହେଇଯିବାରୁ ଆମେ ବାହାରୁଛୁ ଏଇନା କେତେ 7ଟା ବେଳେ। ତ ଶୋଇକି ଉଠିଲେ ଏଇନା, କିନ୍ତୁ 7ଟା ବି ମୋ ପାଇଁ ବହୁତ ଜଲ୍ଦି। ପହଞ୍ଚିଯିବ ବୋଧେ ସେ 12ଟା 1 ବେଳକୁ ଭୁବନେଶ୍ୱର ପହଞ୍ଚିଯିବ। ଆଉ ଚାଲ, ଲବ ୱାରିୟର୍ସ is coming. ଦେଖିପାରୁଥିବେ ଏ ଦୂରରେ ଧୀରେନ ଭାଇ ଆସିକି ୱେଟ୍ କରୁଛନ୍ତି ଆମକୁ। ଆମ ପାଖରେ ଗାଡ଼ି ନାହିଁ, ତ ସେଥିପାଇଁ ଧୀରେନ ଭାଇ ଯାଇନଥାନ୍ତେ। ତ ଆଜି ଆମ ସହିତ ଭୁବନେଶ୍ୱର ଧୀରେନ ଭାଇ ବି ଯାଉଛନ୍ତି। ଆକ୍ଚୁଆଲି ଅମର ଯିବାର ଥିଲା ଆମ ସହିତ, ବଟ୍ ଅମର କାଲି ରାତିରେ କହିଲା ହଁ ଭାଇ ଯିବା, ଶୋଇଯାଇଛି, ଏଇନା ଫୋନ୍ ଉଠାଉନି। ଆଉ ତା ଗାଡ଼ିରେ ହିଁ ମୋର ଗୋଲ୍ଡେନ୍ ପ୍ଲେ ବଟନ୍ ଆସିଛି। ଆଜି ଭାବୁଥିଲି ଘରକୁ ଯିବା ରାସ୍ତାରେ ଭଦ୍ରକରେ ଘରେ ପଶିକି ଗୋଲ୍ଡେନ୍ ପ୍ଲେ ବଟନ୍ଟାକୁ ଅନବକ୍ସିଂ କରିଥାନ୍ତୁ, ବଟ୍ ଯେହେତୁ ଅମର ଆସିପାରୁନି, ଅମର ଗାଡ଼ିରେ ରହିଯାଇଛି ଡିକିରେ, ତ ସେଇଟା ଅନବକ୍ସିଂ ହେଇପାରିବନି। ତ ଆମେ ଏଇନା ଏମିତି ହିଁ ଯିବା, ଆଉ ନେକ୍ସଟ ଭିଡ଼ିଓରେ ଆମେ ଆମ ଗୋଲ୍ଡେନ୍ ପ୍ଲେ ବଟନ୍କୁ ଅନବକ୍ସିଂ କରିବା। ତ ବ୍ୟାଗ୍ ଫ୍ୟାଗ୍ ଗୁଡ଼ାକ ରଖିଦିଏ। ଏଟା ଖୋଲ ନା, ଖୋଲୁନି। ହଁ, ଡିକି ଆମର ତ ଗାଡ଼ି, ଆମ ଗାଡ଼ି ଠାରୁ ତ ଧୀରେନ ଭାଇର ଗାଡ଼ିର ଡିକି ସଫା ଅଛି ରେ ଭାଇ। ଦେଖ, ମାନେ ଏଠି ଭାତ ଗୁଡ଼େଇ ଖାଇବୁ ତୁ, ଆଉ ଆମ ଗାଡ଼ି ହେଇଥିଲେ ଭାଇରେ। ଗାଡ଼ି ଷ୍ଟେରିଂଟା ଧଇଲୁ କାହିଁକି ତୁ? ଧଇଲୁ ମାନେ ନା 5 ଘଣ୍ଟାରେ ପହଞ୍ଚିଯିବୁ ତୁ, ଆଉ 6 ଘଣ୍ଟା ଲଗେଇବୁ ତୁ। ତ ମା ତୋତେ କହିଦେଲା, ଆଉ ମୁଁ କ'ଣ କହିବି? ଆଉ କହିଲା ତମେ ଏଇନା ବାହାରୁଛ ମାନେ ରାତିରେ ଆସିକି ପହଞ୍ଚିବ। ସେ ସେଇଥିପାଇଁ ଆମ ପାଇଁ ରୋଷେଇ ବି କଲେନି। କହିଲେ ସେମାନେ ୟାଙ୍କ ଉପରେ କିଛି ଭରସା ନାହିଁ। ଏଇଠି ଆମର ଜଗଯାତ୍ରୀ ମେଳା ହେଉଛି। ଏଇଟା ଜଗଯାତ୍ରୀ ପଡ଼ିଆ ହିଁ ଏଇଟା ନା। ତ ଏପଟେ ଏଇ ବିଲ୍ଡିଂର ବ୍ୟାକ୍ ସାଇଡ଼୍ରେ। ତ ଲାଷ୍ଟ ଟାଇମ୍ ଆମର ବୁର୍ଜ ଖଲିଫା ହେଇଥିଲା, ଏଥର ଆମର କ'ଣ ଗୋଟେ ନେପାଳର ଟେମ୍ପଲ୍ ହେଇଛି। ମୁଁ ତ ଅଲମୋଷ୍ଟ 7 ବର୍ଷ, ମୁଁ ଯେତେବେଳେ ମୋର ଆଣ୍ଡ୍ରଏଡ଼୍ ଫୋନ୍ ଆସିଲା ସେବେଠୁ ମୁଁ ଆକ୍ଚୁଆଲି ଏଇଠି ଦେଖିଦେଉଛି, କହିଦେଉଛି। ଏଇଟା ଆମର ରେଲୱେ ଷ୍ଟେସନ୍ ସେପଟେ ଯେଉଁ ଏଇଟା ହେଉଛି ଜଗଯାତ୍ରୀ ମଣ୍ଡପ, ମାନେ ପ୍ୟାଣ୍ଡେଲ ତିଆରି ହେଇଛି। ଲାଷ୍ଟ ଟାଇମ୍ ତ ବୁର୍ଜ ଖଲିଫା ତିଆରି ହେଇଥିଲା ଯେମିତି ମୁଁ କହିଲି। ଆଉ ଯେତେ ବର୍ଷ ହେଲାଣି ଜଗଯାତ୍ରୀ ପୂଜା ହେଉଛି, ମୁଁ କେବେ ବି ଆଟେଣ୍ଡ କରିନି। ମୁଁ ଯେତେବେଳେ ମୋତେ ବୁଦ୍ଧି ଫୁଦ୍ଧି ବସିଲା ଇଣ୍ଡିଆ ବାହାରକୁ ପଳେଇଲି। ତାପରେ ତ ଲାଷ୍ଟ ଇୟର୍ ଇନଭାଇଟ୍ କରିଥିଲେ, କିନ୍ତୁ ଆସିନଥିଲି। ଏ ବର୍ଷ ଦେଖିବା, ମୁଁ ପୁଣି ପଳେଇ ଯାଉଛି କାଲି ପରଦିନ, ଦେଖିବା କ'ଣ ହେଉଛି। ଆଉ କିନ୍ତୁ ମୋର ବହୁତ ଇଚ୍ଛା ଥିଲା ଦେଖିବା ପାଇଁ ମେଳା। ତ ଏଇନା ଆମେ ମୋର ଗାଡ଼ି ଆଡ଼କୁ ଗସ୍ତ କରୁଛୁ। ଏଇଠୁ ମୋର ଗାଡ଼ି ପହଞ୍ଚିଲେ ଆମର ମେନ୍ ହାଇୱେ ପହଞ୍ଚିବ। ଆକ୍ଚୁଆଲି ମୁଁ ଭୁବନେଶ୍ୱରରେ ପହଞ୍ଚିକି ବରମୁଣ୍ଡା ପାଖରେ ମୋର ଗୋଟେ ସାଙ୍ଗ ରୁମ୍ ଥିଲା, ସେଠି ଫ୍ରେଶ୍ ହେଲି। ତାପରେ ମୋର ଯେଉଁ ଭାଇ ଅଛନ୍ତି, ତାଙ୍କ ପାଇଁ ଡ୍ରେସ୍ ନଥିଲା। ମୁଁ ତ ଇଣ୍ଟରଭ୍ୟୁ ଦେବି, ତ ମୁଁ ଡ୍ରେସ୍ ଫ୍ରେସ୍ ନେଇକି ଆସିଥିଲି। ତ ସେ କହିଲେ ଆମେ ବି ଡ୍ରେସ୍ କିଣିବା। ସେଥିପାଇଁ ଏଠି ଗୋଟେ ଜୁଡ଼ିଓ ଅଛି। ଜୁଡ଼ିଓକୁ ମୁଁ ମୋ ଲାଇଫ୍ରେ କେବେ ଆସିନି, ଫାର୍ଷ୍ଟ ଟାଇମ୍। କିନ୍ତୁ ମୋର ସାଙ୍ଗ ଗୋଟେ ଥିଲା, ଝିଅ ସାଙ୍ଗ, ସିଏ ମୋତେ ସଜେଷ୍ଟ କରିଥିଲା କି ତୁମେ କେବେ ଜୁଡ଼ିଓରୁ ଡ୍ରେସ୍ କିଣ, ବହୁତ ଭଲ ମିଳେ। ଆଉ ତାର ସିଏ ଫ୍ୟାସନ୍ ଡିଜାଇନିଂ କୋର୍ସ କରିଥିଲା। ତ ସେଥିପାଇଁ ମୁଁ ଜୁଡ଼ିଓ ଯାଉଛି। ଆଉ ଏଇନା ଦୁଇ ତିନିଟା ଡ୍ରେସ୍ ମୋ ପାଇଁ ବି କିଣିବି, ତାଙ୍କ ପାଇଁ ବି କିଣିବି। ଦେନ୍ ଆମେ ଯିବା ଷ୍ଟୁଡ଼ିଓ। ମୁଁ କହିନଥିଲି ଆମର ଇଣ୍ଟରଭ୍ୟୁ ବି ଅଛି, ସେଥିପାଇଁ ଆସିଛେ। ତ ଚାଲ ଯିବା। ସାର୍, ଆମର ସପିଂ ହେଇଗଲା। ଏଇ ସାର୍ଟଟା ଗୋଟେ ନେଇଛି ମୁଁ, ଆଉ ଗୋଟେ ପ୍ୟାଣ୍ଟଟା। ଯା ଭାଇ, ବିଲ୍ କରିକି ପେ କରିଦେଇକି ମୁଁ ଗାଡ଼ିରେ ବସିଛି ହେଲା। ଆକ୍ଚୁଆଲି ଘରୁ ବାହାରିଲା ବେଳକୁ ଗୋଟେ ଟି ସାର୍ଟ ପିନ୍ଧିକି ବାହାରିଥିଲି। ତାପରେ ଆସିକି ଆଉ ଗୋଟେ ଏଇ ଟି ସାର୍ଟଟା ଚେଞ୍ଜ କଲି। ଏଇନା ଜୁଡ଼ିଓରେ ଏଇଟା କିଣିଲି, ମୋତେ ବହୁତ ଭଲ ଲାଗିଲା। ଯେତେବେଳେ ଟ୍ରାଏ କରିଥିଲି, ମୁଁ କହିଲି ଭାଇ, ଏଇଟା ପିନ୍ଧିକି ଯାଇପାରିବ? କହିଲେ ହଁ ଭାଇ, ତମେ ପିନ୍ଧିକି ଯାଇପାରିବ। ସେଥିପାଇଁ ଏଇଟା ପିନ୍ଧିକି ହିଁ ପଳେଇ ଯାଉଛି। ତାପରେ ଦେଖିବା, ସୁଟ୍ ଟାଇମ୍ରେ ଚେଞ୍ଜ କରିବା। ତ ଚାଲ ଭାଇ, ଏଇ ଏରିଆ ନାଁ କ'ଣ ମୁଁ ଜାଣିନି, ମୋତେ କମେଣ୍ଟ କରିକି ଯେଉଁମାନେ ଭୁବନେଶ୍ୱରରେ ଅଛ ମୋତେ କହିବ। ଆଉ ଆମେ ଏଇପଟରେ ଥିଲା ଜୁଡ଼ିଓ, ସେପଟେ କେଉଁଠି ସେପଟ ସାଇଡ଼୍ରେ ଥିଲା। ଏଇଠି ଏଣ୍ଟ୍ରାନ୍ସ ଅଛି। ତ ଏଇଟା ଆମେ ଏଇଠି ପାହାଳ ମିଠା ପାଖକୁ ଯିବା। ତୁ କି କିଣିଲୁ?
ମୁଁ କିଛି କିଣିନି।
କିଛି କିଣିନୁ। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଡ୍ରେସ୍ କିଣିଛି। ମୁଁ ତାକୁ ଡ୍ରେସ୍ କିଣିତେ କେବେ ଦେଖିନଥିଲି ମୋ ସାମ୍ନାରେ। ଚାଲ ଭାଇ। ସୋ ମୁଁ ଆସିକି ପହଞ୍ଚି ଯାଇଛି ଭାଇ। ଆଉ ଏଇନା ମୋର ମେକଅପ୍ ହେଉଛି। ବହୁତ ଦିନ ପରେ ମୁଁ ମେକଅପ୍ ନେଉଛି, ଅଲମୋଷ୍ଟ 3-4 ମାସ ପରେ। ତ ଦେଖିବା। ଆଉ ଏତେ ବଡ଼ ମେକଅପ୍ ମିରର ମୁଁ ଦେଖିନଥିଲି। ମୁଁ ଫାର୍ଷ୍ଟ ଟାଇମ୍ ଏତେ ବଡ଼। ଆମେ ତ ଲୋକାଲ୍ ସୁଟିଂରେ ତ ବାହାରେ ଆଉଟଡୋର୍ ମେକଅପ୍ କରୁ, ବଟ୍ ଏଇଟା ବହୁତ ବଡ଼ ମିରର ଅଛି। ଚାଲ, ମୋର ମେକଅପ୍ ହେଇସାରିଲା ପରେ ଦେଖେଇବି। ଅଲମୋଷ୍ଟ ଝିଅ ପିଲାମାନେ ମେକଅପ୍ ହେଲା ପରେ ଆଫ୍ଟର ବିଫୋର୍ର ଭିଡ଼ିଓ ବନାନ୍ତି, ମୁଁ ବି ବନେଇଦେବି। ଆଉ ତ ମୁଁ ଏଇନା ଆର୍କୋସ୍ ନ୍ୟୁଜ୍ର ଯେଉଁ ଅଫିସ୍ ପାଖରେ ପହଞ୍ଚିଲି। ଆମ ପାଇଁ ବହୁତ ସୁନ୍ଦର ଏଇଠି ଗୋଟେ ଡିଜାଇନ୍ କରି ରଖିଛନ୍ତି। ହାଲାକି ସବୁ ଗେଷ୍ଟଙ୍କ ପାଇଁ କରାହୁଏ ଆଉ, ବଟ୍ ଖୁସି ଲାଗିଲା ଦେଖିକି।
ଲବ ହାଁସଦା
ଲବ ହାଁସଦା। ସୋ ସାର୍ ବି ଅଛନ୍ତି। ସୋ ଆମେ କଥା ହେବା।
ଆମେ ଲବ ହାଁସଦାଙ୍କୁ ଡାକିଛୁ ପଡ଼କାଷ୍ଟ ପାଇଁ। ଆପଣ ତ ପଡ଼କାଷ୍ଟକୁ ଦେଖୁଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି। ଆଉ ଓଡ଼ିଶାର ନମ୍ବର 1 ପ୍ରଥମ ବ୍ଲଗର ଆମ ସହିତ ଯୋଡ଼ି ହେଇଛନ୍ତି। ବହୁତ କଥା ହେବା ଆମେ, ଆଉ ତାଙ୍କ ଭିତରେ ଯେଉଁ ଏକ୍ସପିରିଏନ୍ସ ଅଛି ତାକୁ ନେବା, ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ପ୍ରୟାସ କରିବା। ଯୋଡ଼ି ହେଇକି ରହୁଥାନ୍ତୁ।
ଆଜ୍ଞା, ମୁଁ ସୁଟ୍ ଆମେ ସାରୁ, ତାପରେ ଆମେ କଥା ହେବା।
କରିବା ପାଇଁ କାହିଁ ମାଇଣ୍ଡରେ ଆସିଲା?
ଯେତେବେଳେ ମୁଁ ଥିଲି କୋଲକାତାରେ, ତ ଲୋକାଲ୍ ଏଇଠି ବୁଲୁଥିଲି। ତ ମୁଁ କହିଲି ଆମ ସାନ୍ତାଳୀ ଭିତରେ, ଓଡ଼ିଆ ଭିତରେ କ'ଣ ଏମିତି ଜିନିଷ କରୁନାହାନ୍ତି ଯେଉଁଟା ମୁଁ କରିବି। ସେଠୁ ମୋ ମାଇଣ୍ଡକୁ ଆସିଲା କେହି ଟ୍ରାଭେଲର ନାହାନ୍ତି। ତ ମୁଁ ଧର ଟ୍ରାଭେଲ୍ ବି କଲି, କଣ୍ଟେଣ୍ଟ କ'ଣ ବନେଇବି? କିଛି ୟୁନିକ୍ କିଛି ହେଇଥିବା ଦରକାର। କିଛି ଲୋକ କାହିଁକି ଦେଖିବ? ଅନ୍ୟ ତ ହିନ୍ଦୀରେ ବି ଟ୍ରାଭେଲ୍ କରୁଛନ୍ତି ଅଲଗା ଅଲଗା ଦେଶ। ତ ମୁଁ ସେଠୁ ରିସର୍ଚ୍ଚ ତ ଆମର ଆମେ ସମସ୍ତେ
ଅର୍ଗସ୍ ନ୍ୟୁଜ୍।
ଅର୍ଗସ୍ ନ୍ୟୁଜ୍ର ପୁରା ଟିମ୍, ଆମେ ପୁରା ସମସ୍ତେ କଥା ହଉଥିଲୁ ବହୁତ ଗୁଡ଼ାକ।
ଆମେ କୋଉ କଣ୍ଟ୍ରି ଯିବୁ?
କୋଉ କଣ୍ଟ୍ରି ଯିବେ?
ଭାଇ କେତେ କଣ୍ଟ୍ରି ବୁଲୁଛନ୍ତି, କୋଉଟା ତାଙ୍କର ଭଲ ଏକ୍ସପିରିଏନ୍ସ ଅଛି।
ହଁ।
ସଜେସନ କୋଉଟା ଏଇଟା ଦରକାର। ଆଉ ଖାଇବା କୋଉଠି ଭଲ?
ଖାଇବା ଇଣ୍ଡିଆ।
ଇଣ୍ଡିଆ ଛାଡି କୋଉଠି ବି ନାହିଁ।
ମତେ
ସବୁଠୁ ପୁଅର ଭାଇ, ପୁଅର କୋଉଟା ସବୁଠୁ ପୁଅର କଣ୍ଟ୍ରି?
ସେଇଟାକୁ ହିଁ ଯିବେ।
ତମେ ଯିବ? ତମେ ଯାଅ ନାଇଜେରିଆ, ନହେଲେ ଇଏ କଣ
ସାପ ଖାଇବେ।
ନା, ମୁଁ ନାଇଜେରିଆ ଯିବିନି।
ଆଉ?
ଭାଇ, କୋଉ କଣ୍ଟ୍ରି ଗଲେ ମୁଁ ନା ଭଲ ଜିନିଷ ଟିକେ କିଣିକି ଆଣିପାରିବି?
ଚାଇନା ପଳା, ଚାଇନା ମାଲ ବଢିଆ।
ଶସ୍ତାରେ।
ଶସ୍ତାରେ?
ଡ୍ରେସ୍, ଖାସ କରି ଡ୍ରେସ୍।
ଜାପାନ, ଜାପାନ ପଳା।
ଡ୍ରେସ୍।
ଡ୍ରେସ୍ ଆଉ ଜୁଏଲାରୀ ସେଟ୍।
ଜାପାନ।
ମୁଁ ଭାବିକି କହିବି ସେଇଟା ଶସ୍ତା କୋଉଠି। ମୁଁ କେବେ କିଣିନି।
ଭାଇ, କଣ ଜାପାନ ତ ବହୁତ
ତାହେଲେ କିଣି ନାହାନ୍ତି ବୋଧେ।
ମୁଁ କେବେ କିଣିନି, ମୁଁ କେବେ କିଣିନି।
ଆଉ ମତେ ବୁଝିଲେ କହିବେ।
ହଉ, କହିବି ଆଉ।
ଭାଇ, ତାକୁ କହ ଜାପାନ ଯିବ, ଜାପାନ ବହୁତ ହୋମ ମେଡ୍ ଅଛି, ନେଇ କଣ?
ଆମେ ଆକ୍ଚୁଆଲି ବହୁତ ସାରା ମଜା କରୁଥିଲେ ନା, କିନ୍ତୁ ଏଯାଏ ମୋର ସୁଟ୍ ହେଇନି। ମାନେ ମୋର ମାନେ ଇଣ୍ଟରଭ୍ୟୁ ଗୋଟେ କ୍ୟାମେରା ଦି ଚାରି ଚାରି ଆଙ୍ଗଲ ଲଗେଇ ଦେଇଥିଲେ ମୋର ଇଣ୍ଟରଭ୍ୟୁ ହେଇଯାଇଥାନ୍ତା।
କିନ୍ତୁ ଏଇ କନଫରେନ୍ସ ହଲରେ କ୍ୟାମେରା ହିଁ ନାହିଁ ଜମା।
ନାଇଁ?
ନା, ଜମା କ୍ୟାମେରା ନାହିଁ। ଏଇଟା ହଉଛି ମାନେ ସିକ୍ରେଟ ରୁମ୍।
ସିକ୍ରେଟ ରୁମ୍, ଆଚ୍ଛା, ହଉ ଠିକ୍ ଅଛି। ସିକ୍ରେଟ ରୁମ୍ଟାକୁ ଆଜି ମୁଁ ଅନସିକ୍ରେଟ କରିଦେଲି, ଦେଖିଦିଅ।
ଆଉ ସବୁଠୁ ଭଲ ହଉଛି ଛୁଆ ହସଟା ଲାଗୁଛି। ହଁ।
ସାର୍।
ନାଇଁ, ଜମା ନୁହଁ, ମୁଁ ଛୁଆ ପ୍ରିୟଙ୍କା।
ମୁଁ ମୁଁ ଆସିଲା
ଯିବ, ଆପଣଙ୍କୁ ଦେଖିଲେ ତ ଇଏ ଗୋଟେ ଯିବ।
ହଁ, ମୁଁ ଆସିଲା ନା, ନା, ମୁଁ ଆସିଲା କତିରୁ ରୋଷ୍ଟ କରିଛନ୍ତି ୟାକୁ, ଛୁଆ ହାତୀ, ଛୁଆ ହାତୀ ଏମିତି କାହିଁ କରୁଛୁ?
ଜଳ ନାଁଟା?
ନା ନା।
ନା, ମୋ ନାଁ ନୁହଁ, ମୋ ନାଁ ହଉଛି ପ୍ରିୟଙ୍କା।
ତମ ନାଁ ହଉଛି ପ୍ରିୟଙ୍କା।
ଶ୍ରଦ୍ଧା ଡାକନ୍ତି ଛୁଆ।
ଶ୍ରଦ୍ଧାରେ ଡାକୁଥିଲେ ସମସ୍ତେ ଛୁଆ ହାତୀ।
ଦେଖନ୍ତୁ, ସେ ମୁହଁରେ ମାନିଲା, ମାନିଲା ନା ତା ନାଁ ବୋଲି ସେ ମାନିଛି ମୁହଁରେ।
ନା, ଆପଣଙ୍କ ସାମ୍ନାରେ ବି ଡାକିଲେ ଆଉ ମାନିବିନି କଣ କରିବି? ବାଧ୍ୟ ମାନିବି।
ତ ମତେ ବହୁତ ବହୁତ ଖୁସି ଲାଗିଲା। ସେମାନେ କହିଲେ କି କ'ଣ କହୁଥିଲ କୁହ ତ ଆଉ ଛେକେ।
ମୁଁ ଆସିଛି ବୋଲି। ରୋ ରୋ ରୋ, ଗୋଟେ ମିନିଟ୍। ହଁ।
ଆକ୍ଚୁଆଲି ଆମେ ସମସ୍ତେ ଗ୍ୟାଦରିଂ ହେଇଛୁ ଆଜି। ଆମେ ଏତେ ସାରା
ମାନେ ଯେତେ ଆମ ଗେଷ୍ଟ ଆସନ୍ତି ଆମେ
ଆମେ ଯେତିକି ଏକ୍ସାଇଟେଡ, ଯେତିକି ଆପଣ ସହିତ
କିନ୍ତୁ ଆମେ ଯେତେ ଆଜି ମାନେ ଭିତରୁ ଖୁସି ଅଛୁ, କିନ୍ତୁ ଏମିତି ସବୁ ଆସନ୍ତି, ଫଟୋ ଉଠାଉ, ଏମିତି
ପ୍ରଥମ ହେଲା ଆମ ଯୋଉ ପଡକାଷ୍ଟକୁ ଚିଫ ମିନିଷ୍ଟର ଅଛନ୍ତି, ଆସନ୍ତି, ସାର୍ ଆସନ୍ତି, କିନ୍ତୁ ଆମେ କେବେ ଫଟୋ କଣ କେବେ ନେଇନୁ। ଆମକୁ କୁହାଯାଏ ଆସ, ଇଏ ଆମକୁ ଡକାଯାଏ, କିନ୍ତୁ ଆଜି ଆମେ ନିଜେ ଆସୁଛୁ।
ସେମାନେ ଆସନ୍ତି।
ଆମେ ନିଜେ ଆଜି ଆସୁଛୁ ଇଏ କରିବା ପାଇଁ ଯେ କି ହଁ, ଫ୍ରି ଫ୍ରାଙ୍କଲି ମିଶି ପାରୁଛୁ।
ସେ ବି ପୁରା ଫ୍ରି ଫ୍ରାଙ୍କ।
ହଁ, ସେଇଟା ଯୋଉଟା ଭଲ ଲାଗୁଛି।
ଭାଇ ସେଲିବ୍ରିଟି କି ତାଙ୍କ ଏତେ ସବସ୍କ୍ରାଇବର ଅଛି କି ସେ କିଛି ମାନେ ଗ୍ରେଟ୍ କିଛି ନାହିଁ। ଆମେ ଯେମିତି ନର୍ମାଲ କଥା ହଉଛୁ, ଭାଇ ବି ଆମ ସହିତ ପୁରା ଖୋଲିକି ଏମିତି ହସିକି କଥା ହଉଛନ୍ତି।
ଖୋଲିକି ହସି ଦେଖେଇ କଥା ହେବେ। ଆଉ ଇଏ ହେଲେ ଛୁଆ ହାତୀ।
ହଉ ହଉ, ମୁଁ ଏକ୍ସପିରିଏନ୍ସ କହିବି, ସିଏ ଜଣେ ଜଣେ କହିପାରୁନାହାନ୍ତି। ଚାଲ ଯିବା ଏଇନା ସୁଟ୍ ପାଇଁ।
ଠିକ ଅଛି।
ଆମେ ଦେଖା ହବା ହେଲା। କିନ୍ତୁ ମୋତେ ଗୋଟେ କଥା ଦୁଃଖ ଲାଗିଲା, କେହି ଆସିଛନ୍ତି ଯେ କହୁଛନ୍ତି ଭାଇ ଫ୍ରି ଫ୍ରାଙ୍କ ଇଏ ସିଏ, କେହି ଗୋଟେ ଚକୋଲେଟ୍ ବି ଦେଲେନି, ସବୁ ନିଜେ ନିଜେ ଚୋବଉଛନ୍ତି। ତ ଆମର ସୁଟ୍ ତ ସଇଲା। ସାର୍, କେମିତି ଲାଗିଲା ଏକ୍ସପିରିଏନ୍ସ?
ମୋ ଏକ୍ସପିରିଏନ୍ସ ତ ବହୁତ ଭଲ। ଲବ କହିବେ ତାଙ୍କୁ କେମିତି ଲାଗିଲା ଆମର ଗେଷ୍ଟ ହେଇକି।
ନା, ମତେ
ଆଉ ବହୁତ କଥା ତ ଓପନଲି ଆପଣ କହିଛନ୍ତି ପ୍ରଥମ ଥର ପାଇଁ। ତ ଓଡ଼ିଶା ଜାଣିବ ଲବଙ୍କର ବିଭିନ୍ନ କାହାଣୀ।
ଓକେ, ତ ବୋଧେ
ଦେଖା ହେଲା ପୂର୍ବରୁ 2 ମିଲିୟନ ସବସ୍କ୍ରାଇବର ଯେମିତି ଆପଣ ଧରିକି ଆସିଥିବେ ନେକ୍ସଟ ଦେଖା ହେଲା।
ଆପଣମାନଙ୍କ ଆଶୀର୍ବାଦ, ସାର୍ଙ୍କର ସହିତ ବି ବହୁତ କଥା ହେଲୁ ଆଉ ୟୁଟ୍ୟୁବ୍ ସଜେସନ୍ ସମସ୍ତଙ୍କ କତିରୁ କିଛି କିଛି ଶିକ୍ଷା ମୁଁ ପାଏ। ମୁଁ କେବଳ ନଥାଇକି ମୁଁ ଇଏ କରେ। ସାର୍ ଗୋଟେ ଗିଫ୍ଟ ବି ଦେଇଛନ୍ତି ମୋତେ, ତା ଭିତରେ କ'ଣ ଅଛି ଦେଖିବା। Thank you so much. ଆଉ ଆପଣଙ୍କୁ ବି ୱିଶ୍ ରହିଲା। ଆପଣଙ୍କର କେତେ ନା ଯେଉଁଟା ୟୁଟ୍ୟୁବ୍ ଚ୍ୟାନେଲ୍ରେ କେତେ ହେଇଛି ନା ଯେଉଁଟା?
ଆମର ୟୁଟ୍ୟୁବ୍ around 1.5 million.
ତ ଏଇଟା ତ ବଡ଼ ଚ୍ୟାନେଲ୍ଟା। ଠିକ୍ ଅଛି, ଠିକ୍ ଅଛି ସାର୍।
ଓକେ।
Thank you. ଆମେ ଏଇଟା ଫେରିକି ଯିବୁ, ଆମେ କଥା ତ ବହୁତ ହେଇଗଲାଣି, ଦେଖିବା ନେକ୍ସଟ ଟାଇମ୍ ମୁଁ ଆସେ। ଆକ୍ଚୁଆଲି ମୋ ଇଣ୍ଟରଭ୍ୟୁ ସରିଲା, ତ ଏଇନା ମୁଁ ପାହାଳ ମିଠା ଆଗରୁ ଯେତେବେଳେ ବି ଏଠି ହାଇୱେରେ ଆସେ ଖାଉଥିଲି, ଏ ମଝିରେ କିଛି ଦିନ ହେଲା ଖାଇନଥିଲି। ତ ଏପଟେ ପୁରା ମିଠା ଦୋକାନ ସିରିଏଲ୍ ହେଇକି ଅଛି। ତ ଏଇନା ଗୋଟେ ଖାଇଲି। ପ୍ରମୋସନ୍ ଭାଇ ଫ୍ରିରେ 1 କିଲୋ ମିଠା ଦେଇତେ ପଡ଼ିବ। ଦିଆହବ। ସାଇ ମିଠା ଦୋକାନକୁ ପଳେଇ ଆସିବ ଭାଇ, ହେଲା। ତ ଏଇନା ଗୋଟେ ମିଠା ଖାଉଛି, ଖାଇକି ଯିବି। ଗରମ ଗରମ ମିଠା ଅଛି, ଟିକେ ଖାଇବା। ତ ବହୁତ ସାରା ଦୋକାନ ଏଠି ଅଛି, ଦେଖିପାରୁଥିବେ। ମୋତେ ହାଲାକି ମିଠା ଏତେ ଭଲ ଲାଗେନି, କିନ୍ତୁ ଏଇଠି ଆସିଲେ ଟିକେ ଗରମ ଗରମ ରସଗୋଲା ଥିଲେ ଖାଇଦିଏ। ତ ଚାଲ ଟିକେ ମିଠା ଖାଇବା, ତାପରେ ନେକ୍ସଟ କାମ କତିକି ଯିବା। ଆଉ ଆଜି ସମ୍ବିତ ଭାଇ ସହିତ ଦେଖା କରିବାର ଥିଲା, ଆମର ଆକ୍ଟର ସମ୍ବିତ, ତାଙ୍କର ଗୋଟେ ମୁଭି ଆସିଛି, ତାପରେ ଡିସ୍କସନ୍ କରିଥାନ୍ତେ। କିନ୍ତୁ ମୁଁ ଯେଉଁଠି ବି ଯାଏ କଥା ହୁଏ, ଇଏ କରେ, 2 ଘଣ୍ଟାର ଇଣ୍ଟରଭ୍ୟୁ ଥିଲା, 4 ଘଣ୍ଟା ଆମେ କଥା ହେଉଥିଲୁ ବସିକି। କିନ୍ତୁ ବହୁତ ସାରା ଜିନିଷ ଶିଖିତେ ମିଳିଲା, ଦେଖିତେ ମିଳିଲା, ଅଲଗା କିଛି ଆଗ। ତୁ ବା ସନ୍ଧ୍ୟାବେଳେ ଯାଇଥିଲୁ ବେ?
ନା, ମୁଁ ସେତେବେଳେ ଖାଉଛି।
ଇଏ ସନ୍ଧ୍ୟାବେଳେ ସେତେବେଳେ ହିଁ ମିଠା ଖାଇଲା, ଆଉ ଟିକେ ଖାଉଛି ଦୁଇଥର। ତ ଏଠି ବହୁତ ସାରା ମିଠା ଅଛି ଭାଇ, ଦେଖ। ଛେନାପୋଡ଼ ଘର ପାଇଁ ନେଇଯିବା ଗୋଟେ ଗୋଟେ। ଘର କେଉଁଠି ଅଛି ମୋର? ଏଠି ଦେଖ, ଏତିକି ଅଛି। ଛେନାପୋଡ଼ ଗୁଡ଼ା ବହୁତ ସେକ୍ସି ଲାଗୁଛି, ନେଇକି ନେଇଯାଇତେ ଇଚ୍ଛା ହେଉଛି। ତ ଚାଲ ଆଉ ଗୋଟେ ଗୋଟେ ଅର୍ଡ଼ର କର ଖାଇବା। ତ ଆକ୍ଚୁଆଲି ଲାଷ୍ଟ ଟାଇମ୍ ଆସିଥିଲି, ଗୋଟେ ଆମର ଏପିସୋଡ଼ଟା ସର୍ଟ ହେଇଥିଲା। ଭାଇ ଇଏ କ'ଣ କରିଛନ୍ତି ନା ତାର ଡିଲିଟ୍ କରିଦେଇଛନ୍ତି ଫୁଟେଜ୍, ତିନିଟା ପାର୍ଟ ହେଲା।
ହଁ କି?
ତିନିଟା ପାର୍ଟ ଡିଲିଟ୍ କରିଦେଇଛନ୍ତି। ପୁଣି ଆଜି ଭାଇ ମୋ ଅଲଗା ସେଠି ସୁଟ୍ ଥିଲା ମୋର, କହିଲେ ଭାଇ ବାଧ୍ୟ କରିକି କହିଲେ ଭାଇ ଆସ ତମେ।
ବାଧ୍ୟ କରିକି ଡକେଇଲେ।
ମୁଁ କହିଲି ନା ଭାଇ, ଏଠି ମୁଁ କଥା ଦେଇଛି ନା, ତାଙ୍କର ଏଠି ସୁଟ୍ ହେଇଛି, ସେଟା ଭଲ।
କଥା ଦେଇଥିଲି ମଥା ଛୁଇଁକି।
ତମେ ଟିକେ ଲେଟ୍ରେ ଏଇଟା ମାନେ ଆମର ସେଇଟା ଏପିସୋଡ଼ଟା ଆସିଲା ପରେ 7-8 ଦିନ ପରେ ଛାଡ଼ିବ। 7-8 ଦିନ ନୁହଁ, ଟିକେ ଟିକେ ଲେଟ୍ରେ ଆଉ।
ତମେ ଯାଅ ଆମେରିକା ଯାଅ, ସେଇଠି ପକେଇଦେବି ନହେଲେ।
ହଉ।
ସେତେବେଳେ ପକେଇଦେବି, ଆଉ ଥରେ ପ୍ରମୋଟ କରିବି।
ତ କିଛି ବି ନାହିଁ, ଭୁବନେଶ୍ୱର ଲାଷ୍ଟ ଟାଇମ୍ ଭାଇଙ୍କ ସହିତ, ତୁଷାର ଭାଇଙ୍କ ସହିତ ବ୍ଲଗ୍ କରାହେଇନଥିଲା। ସେ ତାଙ୍କ ନୂଆ ଚ୍ୟାନେଲ୍ ବି ହେଇଯାଇଛି। ଇଏ ଆମର ବାରିପଦାର ଗୋଟେ ବହୁତ ଫେମସ୍ ସିଙ୍ଗର ଆଉ ଆଙ୍କର୍। ତ ଆମର ଏଇନା ସୁଟ୍ ହେଲା, ତ ଏଇନା ମୁଁ ଯିବି। ଆଉ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କିନ୍ତୁ ନାଁ କହିବିନି।
ମୁଁ କହିଦେବି କମେଣ୍ଟ ସେକ୍ସନରେ।
ହଉ, ଠିକ୍ ଅଛି। ଆଉ ଜଣେ ଆମର ଭୁବନେଶ୍ୱର ଗୁଡ଼ି କୁଆଡ଼େ ପଳେଇଲେଣି। ଗୁଡ଼ି ନା କୁଡ଼ି?
ଖୁଡ଼ି।
ଖୁଡ଼ି। ଆଉ ଇଏ ଭାଇ ବି ଅଛନ୍ତି, ବହୁତ ଦିନ ପରେ ଆମର ଦେଖା ହେଇଛି।
ସେ ଭାଇ ନାହିଁ, ସେ ମୋର ପୁଅ।
ପୁଅ? କାହା ପୁଅ?
ମୋର।
ତମ ପୁଅ କିଏ?
ଟୁକୁନା ଷ୍ଟାଇଲିଶ।
ଇଏ ତମ ପୁଅ?
ସେ ମୋ ପୁଅ ବି ମୋ ଝିଅ।
ଡବଲ କ୍ୟାରେକ୍ଟର କରୁଛି ଆଉ।
ଡବଲ କ୍ୟାରେକ୍ଟର, ଆଚ୍ଛା।
ଚାଲିଛି ଆଉ।
ସୋ ସମସ୍ତଙ୍କ ଦେଖା ହେଇକି ମୋତେ ବହୁତ ଖୁସି ଲାଗିଲା। ଆଉ ଏଇନା ଫେରିକି ଯିବି। ଆଉ ଆସିଲେ ଖୁଡ଼ି ଆସିଲେ।
କାହିଁକି ଖୁଡ଼ି? ଏତେ ସୁନ୍ଦର ଖୁଡ଼ି ନାଁଟା ମୋର।
ଖୁଡ଼ି।
ଜମା।
ଖୁଡ଼ିଙ୍କୁ ଇଏ ହେଇଯାଇଛି, ଜ୍ୱର ହେଇଯାଇଛି, ସିମିଲାରିଟି।
ହଁ, ଥଣ୍ଡା ହେଇଯାଇଛି। ତ ଏଇନା ଆମେ ଫେରିକି ଯିବ ବାରିପଦା, ଏଇନା ବାହାରିଛି। ତ ସେଇଟା ହିଁ ଭାଇ।
ହୁଁ ଭାଇ।
କେବେ ବାରିପଦା ଆସିବ?
ମୁଁ ତ ଯାଏ, ବହୁତ ଥର ଯାଏ। ତମ ଜାଗାକୁ ଯାଇନି।
ନା। ରାସ୍ତାରେ ବାଲେଶ୍ୱରଟା ପଡୁଛି ବୋଲି ଡରୁଛ?
ନା, ଡରେ ମୁଁ ଭାବୁଛି ମୁଁ ଡରୁଥିବି ସିରିୟସଲି।
ଦେଖ, ମୁଁ ଦେଖ, ଲୋକଙ୍କୁ ରୋଷ୍ଟ କରୁଛନ୍ତି, ମୁଁ ଟିକେ ନ କଲେ ହବ କି?
ଚାଲ ଭାଇ, thank you.
Thank you. ତ ଏଇନା ଆମେ ବାହାରିବା ବାରିପଦା ପାଇଁ। ରାସ୍ତାରେ କ'ଣ ଟିକେ ଖାଇବୁ, ତାପରେ ଯିବୁ। ଆଉ କରିଥିବ, ମୋ ସାଇଡ଼୍ରେ ହେଭି ଲାଇଟ୍ ଲାଗିଛି। ତ ଆମେ ଏଇନା ରାତିରେ ଭୁବନେଶ୍ୱରରେ ପୁରା ଖୋଜୁଥିଲୁ କେଉଁଠି ଖାଇବା ମିଳିବ, କେଉଁଠି ଖାଇବା ମିଳିବ। ବହୁତ ସମୟ ଆମକୁ ଲାଗୁଥିଲା କି ଖାଇବା ମିଳିବନି, ଆମେ ହାଇୱେ ଆଡ଼େ ଯାଇକି ଖାଇବା। ତାପରେ ଲାଷ୍ଟରେ ଗୋଟେ ଏଇଠି ମାଟି ହାଣ୍ଡି ମଟନ୍ ଟାଇପ୍ର କିଛି ଗୋଟେ ଅଛି ଖାଇବା। ମାଟି ହାଣ୍ଡି ମଟନ୍ଟା ତ ଆଗରୁ କଟକ ଭୁବନେଶ୍ୱର ମଝାମଝି ରାସ୍ତାରେ ଗୋଟେ ସିଆଡ଼େ ଗୋଟେ ମିଳୁଥିଲା। ମୁଁ 2014, 15, 16 ଟାଇମ୍ରେ ଖାଇଥିଲି। ତାପରେ ଧୀରେ ଧୀରେ ସବୁଆଡ଼େ ମାଟି ହାଣ୍ଡି ମଟନ୍ ହେଲା। କିନ୍ତୁ ବିହାରୀ ଷ୍ଟାଇଲ୍ରେ ଗୋଟେ ମାଟି ହାଣ୍ଡି ମଟନ୍ ଏଇଠି ମିଳୁଛି, ଯେଉଁଟାକି ଏଇନା ଆସିଛି। ଯାଉ ଖୋଲା ଅଛି, ରାତି 11:30 ହେଲାଣି। ତ ସକାଳୁ ଆମେ ବାହାରିଥିଲୁ ବାରିପଦାରୁ 5ଟା ବେଳୁ। ଦ୍ୱିପହରେ ସେଇ ଅଫିସରେ ହିଁ ଯେଉଁ ଖାଇଥିଲୁ ସେଠି। ତାପରେ ରାତି 12ଟା ହେଇଗଲା। ଏଇନା ଖାଇକି ଆମେ ବାରିପଦା ରିଟର୍ନ କରିବା। କିନ୍ତୁ ମଟନ୍ ହାଣ୍ଡିଟା ମସ୍ତ ଅଛି, କିନ୍ତୁ ମଟନ୍ ଟେଷ୍ଟ କ'ଣ ରହୁଛି କହିବି। ତ ଲେଟ୍ ନାଇଟ୍ରେ ଟିକେ ଭୁବନେଶ୍ୱର ଏରିଆ ଅଛି, ଯେଉଁମାନେ ଲୋକାଲ୍ ଥିବ ସେମାନେ ଖାଇବା ତାଙ୍କୁ ମିଳିଯାଏ, କିନ୍ତୁ ଯେଉଁମାନେ ବାହାରୁ ଆସିଥାନ୍ତି ସେମାନଙ୍କ ପାଇଁ ପୁଣି ଭୁବନେଶ୍ୱରରୁ କଟକ ହାଇୱେ ବାହାରିଗଲେ ରାସ୍ତାରେ ବହୁତ କମ୍ ହିଁ ଖାଇବା ମିଳେ। ତ ଆମେ ଯିବା, ଚାଲ ଏଇନା ଖାଇବା କ'ଣ ମିଳୁଛି ଦେଖିବା। ତ ମଟନ୍ ତ ମୁଁ ଦେଖିଛି, ଏଠି ଦେଖିବା। ଆମର ଭାଇ ବସିଛନ୍ତି ଭୋକରେ ପୁରା। ଆମର ଏଇଠି ମଟନ୍ ଅଛି, ଏଇଟା ଦେଖ, ଏଇଟା ଆକ୍ଚୁଆଲି ହାଣ୍ଡିରେ ରଖାହେଇଛି। ତ ଏଥିରେ ମଟନ୍ ବି ଅଛି, ଚିକେନ୍ ବି ଅଛି। ଦେଖିବା, ଖାଇକି ଟେଷ୍ଟ କରିବା। ମୁଁ ଲାଷ୍ଟ ଟାଇମ୍ ଏମିତିକା ମଟନ୍ଟା ମୁଁ ବିହାର ପାଟନାରେ ଖାଇଥିଲି। ଦେଖାନ୍ତୁ ତ। ଆଚ୍ଛା, ଏଇଟା ଏମିତି ଅଛି ନା? ତ ଏଇଟା ମାଟି ହାଣ୍ଡି ମଟନ୍ କୁହାଯାଏ ନା କ'ଣଟା ଏଇଟା? ମାଟି ହାଣ୍ଡି ମଟନ୍। ଆଚ୍ଛା, ଚାଲ ଭାଇ। ଆଉ ଇଏ ତ ଆସିକି ଦେଖିନେଲା, କହିଲା ପୁରା ହାଣ୍ଡିଟା କିଣି ନେବା। ଏତେ ଗୁଡ଼ାକ ନେଇ କ'ଣ କରିବ?
ପଚାରିଲୁନି ହାଣ୍ଡିଟା କେତେ ଟଙ୍କା?
ହାଣ୍ଡିଟା ନାହିଁ, ତାର ପ୍ଲେଟ୍ ଫ୍ଲେଟ୍ ଥିବ, ଆଉ ହାଣ୍ଡି କ'ଣ କରିବୁ ନେଇକି? ତ ଅତି ଲୋଭ ତନ୍ତି ମରେ, ହେଲା, ବେଶୀ ଲୋଭ କରନା ତ।
କିଛି ହବନି, ପେଟ୍ରୋଲ ଯିବ, ବାହାର ହେଇଯିବ।
ମୋର ଦରକାର ନାହିଁ ଭାଇ। ତାପରେ ଟିକେ ଖାଇଦେଉ, ତାପରେ ଆମେ କ'ଣ ସେଇଟା ବାରିପଦା ବାହାରିବା। ଭୁବନେଶ୍ୱର କଥା କହୁଛି, ବାରିପଦା ବାହାରିବା। ତ ଭାଇ, ଏଠି ମୋର ମଟନ୍ ପଳେଇ ଆସିଛି, ଆଉ ଭାତ, ଟିକେ ସାଲାଡ଼। ତ ଏଇଟା ମୁଁ ଖାଇବି ଏଇନା। ବହୁତ ଟେଷ୍ଟି ଦେଖାଯାଉଛି, ଟେଷ୍ଟ କରିକି ମୁଁ କହିଦେଉଛି ଏଇନା ଟେଷ୍ଟ କରିକି। ଭାଇ, ଠିକ୍ଠାକ୍ ଅଛି, ଟିକେ ଡିଫରେଣ୍ଟ ଟେଷ୍ଟ ଅଛି। ତ ଏଇନା ଆମେ ଖାଇକି ବାହାରିବୁ ବାରିପଦା। ବହୁତ ଆଜି ଏନ୍ଜୟ କଲି, ବହୁତ ଲୋକଙ୍କ ସହିତ ଦେଖା ହେଲା, କଥାବାର୍ତ୍ତା ହେଲା। ହାଲାକି ବହୁତ କମ୍ ଟାଇମ୍ ଥିଲା, ଆହୁରି ବହୁତ ସାରା ଜାଗାରେ ଯାଇ ଯିବାର ଥିଲା। ମୁଁ ଯେତେଥର ବି ଓଡ଼ିଶା ଆସେ, ଥରେ ଗୋଟେ 2 ଦିନ ପାଇଁ ଭୁବନେଶ୍ୱର ଆସେ। ଏଇଟା ବି ସଡନ୍ଲି ପ୍ଲାନ୍ ହେଲା, ପଳେଇ ଆସିଲି। କାମ ସାରିଲି, ସରିନି ତ ଆହୁରି କାମ ଅଛି। ତ ନେକ୍ସଟ ଏଇନା ମୁଁ କେଉଁ କଣ୍ଟ୍ରିକୁ ଯାଉଛି ନେକ୍ସଟ ଭିଡ଼ିଓ ଦେଖିବା। କାଲି ଆମର ଗୋଲ୍ଡେନ୍ ପ୍ଲେ ବଟନ୍ଟାକୁ ଅନବକ୍ସିଂ କରିବା। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ କଲି, ଖାଇ ଦେଇକି ବାହାରିବି। ଦେଖା ହେବା ବାରିପଦାରେ। ତ ଏଇ ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.